Hello aspirants, Jai Jagannath. Very good afternoon to all of you guys. ବହୁତ ଜଣଙ୍କର କ୍ୱେଶ୍ଚନ୍ ଆସିଲା କି ସାର୍, ଜିଏସ୍ରେ ଏବେ କ'ଣ ପଢ଼ିବୁ, ସୋ that ଆମ ନେକ୍ସଟ ଯେଉଁ ସିଫ୍ଟ ଗୁଡ଼ାକ ଅଛି ତା ପାଇଁ ହେଲ୍ପଫୁଲ୍ ହେବ। ତ ଏଇ ସେସନ୍ରେ ମୁଁ ଜିଏସ୍ର କିଛି ଇମ୍ପୋର୍ଟାଣ୍ଟ ଟପିକ୍, ତା ସହିତ କରେଣ୍ଟ ଆଫେୟାର୍ସ କେଉଁଠୁ କେଉଁଠୁ ପଢ଼ିଲେ ତୁମମାନେ ମ୍ୟାକ୍ସିମମ୍ ସ୍କୋର୍ କରିପାରିବ ଅପକମିଂ ଯାହାର ବି ସିଫ୍ଟ ଅଛି ସିଜିଏଲ୍ର, ସେଇ ବିଷୟରେ ଡିସ୍କସନ୍ କରିବା। ସୋ ବିଫୋର୍ I start, ମୁଁ ବାସ୍ ତୁମମାନଙ୍କୁ କହି ରଖିବାକୁ ଚାହିଁବି, OSSC ଗୋଟେ ପ୍ୟାଟର୍ନ ଫଲୋ କରୁଛି ଆଉ ବହୁତ ବଢ଼ିଆ ଏଇଟା କି ଯେଉଁ ପ୍ୟାଟର୍ନର କ୍ୱେଶ୍ଚନ୍ ଫର୍ଷ୍ଟ ସିଫ୍ଟରେ ଦେଖିବାକୁ ମିଳିଲା, ସେକେଣ୍ଡ ସିଫ୍ଟରେ ବି ସେମ୍ ଟାଇପ୍ର, ଥାର୍ଡ଼, ଫୋର୍ଥ ଆଉ ଫିଫ୍ଥ। ଅଲରେଡ଼ି ପାଞ୍ଚଟା ସିଫ୍ଟ ହେଇସାରିଲାଣି ଆଉ ଅଲରେଡ଼ି ଏବେ ଗୋଟେ ସିଫ୍ଟ ଅଲରେଡ଼ି ଆରମ୍ଭ ହେଇସାରିଲାଣି, ଦେନ୍ 6 ନମ୍ବର ସିଫ୍ଟ ଚାଲିଛି। ତ ଗାଇଜ୍, ଗୋଟେ କମନ୍ ଜିନିଷ ଦେଖିବାକୁ ମିଳୁଛି କି ସିଏ ଯଦି ସ୍ପୋର୍ଟସ୍ ଉପରୁ ପଚାରୁଛି, ସ୍ପୋର୍ଟସ୍ ଉପରୁ କ୍ୱେଶ୍ଚନ୍ ରହୁଛି। ଯଦି ସିଏ ମାଉଣ୍ଟେନ୍ସ ବିଷୟରେ ପଚାରୁଛି, ତାହେଲେ ମାଉଣ୍ଟେନ୍ସ ସବୁ ସିଫ୍ଟରେ ପଚାରୁଛି। ଯଦି ସିଏ ଡାନ୍ସ ପଚାରୁଛି, ସବୁ ସିଫ୍ଟରେ ଡାନ୍ସରୁ ରିଲେଟେଡ୍ କ୍ୱେଶ୍ଚନ୍ ପଚାରୁଛି। ତ ଏଇ ସେସନ୍ରେ ମୁଁ ଏଇ ପାଞ୍ଚଟା ସିଫ୍ଟର ଓଭରଅଲ୍ କ୍ୱେଶ୍ଚନ୍କୁ ନେଇକି ଜିଏସ୍ର ଯେଉଁ 40ଟା କ୍ୱେଶ୍ଚନ୍ ଅଛି, ସେଇଠୁ ତୁମେ 35ରୁ 38 ଭିତରେ କେମିତି ଆଟେମ୍ପ୍ଟ କରିକି ସ୍କୋର କରିପାରିବ, ସେଇ ବିଷୟରେ ମୁଁ କହିବି। ଆଉ କେଉଁ କେଉଁ ଚାପ୍ଟର ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମି କେଉଁଠି କ'ଣ ପଢ଼ିଲେ ହେବ, ସେଇଟା ମୁଁ କହିବି। ସୋ ଚାଲ ଷ୍ଟାର୍ଟ କରିବା ସେସନ୍କୁ। ଆଣ୍ଡ ଯେଉଁମାନେ ଫର୍ଷ୍ଟ ଟାଇମ୍ ଏଇ ସେସନ୍ରେ ଅଛନ୍ତି, ମୁଁ ସେମାନଙ୍କୁ କହି ରଖିବାକୁ ଚାହିଁବି କି do subscribe this channel and do share with your friends so that ବାକି ପିଲା ବି ଉପକୃତ ହେଇପାରନ୍ତୁ ଏଇ ସେସନ୍ରୁ, right? So okay, on the screen I am writing, guys, କି ଷ୍ଟାର୍ଟ କରିବା ଆମେ ଜିଏସ୍ ର 40 କ୍ୱେଶ୍ଚନ୍। ଆଉ 40 କ୍ୱେଶ୍ଚନ୍ରୁ ଆରାଉଣ୍ଡ 10 ଟୁ 12 କ୍ୱେଶ୍ଚନ୍ ତୁମର କରେଣ୍ଟ ଆଫେୟାର୍ସ ବେସିସ୍ରେ ରହୁଛି। ତା ଭିତରୁ ତିନିଟାରୁ ଚାରିଟା କ୍ୱେଶ୍ଚନ୍ ତୁମର ଓଡ଼ିଶା କରେଣ୍ଟ ଆଫେୟାର ରହୁଛି। ଓକେ, କରେଣ୍ଟ ଆଫେୟାର 10ରୁ 12 କରେଣ୍ଟ ଆଫେୟାର ରହୁଛି ଆଉ ତିନିଟାରୁ ଚାରିଟା ଓଡ଼ିଶା କରେଣ୍ଟ ଆଫେୟାର ଆଉ ତୁମର ଆଠଟାରୁ ନଅଟା ତୁମର କ୍ୱେଶ୍ଚନ୍ କେଉଁଠୁ ରହୁଛି? ନର୍ମାଲି ନ୍ୟାସନାଲ୍ କରେଣ୍ଟ ନ୍ୟୁଜ୍ରୁ ରହୁଛି, ରାଇଟ୍? ସୋ ମୁଁ ଫାର୍ଷ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ କହିଦେଉଛି ତୁମମାନଙ୍କୁ। ତ କରେଣ୍ଟ ଆଫେୟାର୍ସ କେଉଁଠୁ ପଢ଼ିବା, କେତେ ମାସରୁ ପଢ଼ିବା ଆଉ କେଉଁ କେଉଁ ଚାପ୍ଟର ଆମ ପାଇଁ ଇମ୍ପୋର୍ଟାଣ୍ଟ, ସେଇଟା ଦେଖିବା ଚାଲ। Starting with sports, very important, guys, sports. ସ୍ପୋର୍ଟସରେ ତୁମେ କମନୱେଲ୍ଥ ଗେମ୍ ଯେଉଁ ଯାଇଛି ଏଥର ବର୍ମିଂହାମରେ କମନୱେଲ୍ଥ ଗେମ୍, ସେ କମନୱେଲ୍ଥ ଗେମ୍କୁ ମାନେ ଭଲସେ ପଢ଼ି ଦେଇଥାଅ। କମନୱେଲ୍ଥ ଗେମ୍ରେ ଇଣ୍ଡିଆର ପୋଜିସନ୍ ଯେମିତି ଫୋର୍ଥ ରହିଲା, କମନୱେଲ୍ଥ ଗେମ୍ରେ କାହାକୁ କେଉଁ ମେଡ଼ାଲ ମିଳିଛି, ତା ବିଷୟରେ ଟିକେ ଠିକ୍ସେ ପଢ଼। ହବ ତ ମୁଁ କମନୱେଲ୍ଥ ଗେମ୍ ଉପରେ ଗୋଟେ ସେସନ୍ ନେଇକି ଆସିବି ତୁମମାନଙ୍କ ପାଇଁ। 2022ର କମନୱେଲ୍ଥ ଗେମ୍ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ସ୍ପୋର୍ଟସ୍ ଉପରୁ ପଚାରିଛି ତ ସ୍ପୋର୍ଟସ୍ ଉପରୁ ପଚାରିଛି କମନୱେଲ୍ଥ ଗେମ୍, ଖେଲୋ ଇଣ୍ଡିଆ ଗେମ୍ ବିଷୟରେ ବି ପଚାରିଛି। ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ବିଷୟରେ ପଚାରିଥିଲା। ତ ଖେଲୋ ଇଣ୍ଡିଆର ହରିୟାଣା କରିଥିଲା ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ଟା ଆଉ ୟୁନିଭର୍ସିଟି ଗେମ୍ଟା ତୁମର କର୍ଣ୍ଣାଟକ କରିଥିଲା। ତ ତା ଉପରେ ବି କ୍ୱେଶ୍ଚନ୍ ପଚାରିଛି। ତ ତା ଉପରେ ଯଦି କ୍ୱେଶ୍ଚନ୍ ପଚାରିଛି, ସେଇଥିରେ କିଏ ୱିନର, କେଉଁ ଲିଷ୍ଟରେ ଓଡ଼ିଶାର ରାଙ୍କ କେତେ ରହିଲା, ଇଏ କିଏ ସେକେଣ୍ଡ ରହିଲା, କିଏ ଥାର୍ଡ଼ ରହିଲା, ତ ଖେଲୋ ଇଣ୍ଡିଆରେ ଏମିତି କ୍ୱେଶ୍ଚନ୍ ପଚାରୁଛି। ତ ଖେଲୋ ଇଣ୍ଡିଆକୁ ବି ଦେଖିଦିଅ। ଅଲିମ୍ପିକ୍ସ ରିଲେଟେଡ୍ ବି କ୍ୱେଶ୍ଚନ୍ ଅଛି, ବଟ୍ ଅଲିମ୍ପିକ୍ସ 2020 ଟୋକିଓ ଅଲିମ୍ପିକ୍ସ ତ ଯାଇସାରିଲାନି କେବେଠୁ। ଅଲିମ୍ପିକ୍ସର ଅପକମିଂ ଭେନ୍ୟୁ ବିଷୟରେ ପଚାରି ପାରିବ ତମମାନଙ୍କୁ, ଯେମିତି ନେକ୍ସଟଟା କେଉଁଠି ହେଉଛି ୟା ତା ପରଟା କେଉଁଠି ହେଉଛି, ଭେନ୍ୟୁ ବି ତମମାନଙ୍କୁ ପଚାରି ପାରିବ, ରାଇଟ୍? ଅଲିମ୍ପିକ୍ସରେ ରାଙ୍କ କେତେ ଥିଲା ଇଣ୍ଡିଆର, ସେଇଟା ବି ମନେ ରଖିଥାଅ, କାମରେ ଆସିବ। ତେଣୁ ସ୍ପୋର୍ଟସରେ ତମମାନଙ୍କୁ ଏଇଟା ଇମ୍ପୋର୍ଟାଣ୍ଟ ରହିଛି। କ୍ରିକେଟ ବିଷୟରେ ବି ପଚାରି ପାରିବ ବୋଲେ, ଯେହେତୁ ଅଲରେଡ଼ି କମନୱେଲ୍ଥରୁ କ୍ୱେଶ୍ଚନ୍ ସରି ସରି ଆସୁଛି, ତ କ୍ରିକେଟ ଉପରୁ ବି କ୍ୱେଶ୍ଚନ୍ ପଚାରି ପାରିବ। ଲାଇକ୍ IPL ବିଷୟରେ କ୍ୱେଶ୍ଚନ୍ ତମମାନଙ୍କୁ ପଚାରି ପାରିବ, ରଣଜୀ ଟ୍ରଫି ବିଷୟରେ କ୍ୱେଶ୍ଚନ୍ ପଚାରି ପାରିବ। ତ ଏଗୁଡ଼ା ବି ଦେଖିବ। ଅଣ୍ଡର 19 ୱାର୍ଲଡ କପ୍ ବିଷୟରେ ବି ପଚାରି ପାରିବ। T20 world cup ଯେଉଁ ହେବାକୁ ଯାଉଛି, ତା ବିଷୟରେ ବି ପଚାରି ପାରିବ। ତେଣୁ ସ୍ପୋର୍ଟସ ରିଲେଟେଡ୍ ତମମାନେ ଏଗୁଡ଼ାକୁ ଦେଖ। ତା ସହିତ ଆଇଫା, ସରି, ଫିଫା ଯେଉଁ ହେଉଛି ତମର ଫିଫା ୱାର୍ଲଡ କପ୍ ଯେଉଁଟା ଆମର କତାରରେ ହେଉଛି, ତ ଫିଫା ବିଷୟରେ ବି ତମମାନଙ୍କୁ ପଚାରି ପାରିବ, ସେଇଟା ବି ଟିକେ ଦେଖିକି ଯିବ। ତ ସ୍ପୋର୍ଟସ ରିଲେଟେଡ୍ ତମମାନେ ଏଗୁଡ଼ା ପଢ଼ିବ। ନେକ୍ସଟ ପିଲେ, ଡେଜ୍। ଡେଜ୍ ଉପରେ କ୍ୱେଶ୍ଚନ୍ ଅଲରେଡ଼ି ଆସି ସାରିଲାଣି, ଯେମିତି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ପଚାରିଥିଲା। ତ ଡେଜ୍ ଆଉ ଥିମ୍ ବି ଟିକେ ଦେଖିଦେଇଥିବ। କେତେ ପର୍ଯ୍ୟନ୍ତ ନା ଅଗଷ୍ଟ ପର୍ଯ୍ୟନ୍ତ। ଅଗଷ୍ଟ ଭିତରେ ଯେତେ ବି ଡେଜ୍ ଅଛି, ଇମ୍ପୋର୍ଟାଣ୍ଟ ଡେଜ୍ ସେଗୁଡ଼ା। ଖାଲି ଡେଜ୍ ନାହିଁ, କେଉଁ ଡେ କେଉଁଟାରେ ହେଉଛି ସେଇଟା ନାହିଁ, ଡେଜ୍ଟା କାହାକୁ କମେମୋରେଟ୍ କରିକି ହେଉଛି। ଲାଇକ୍ ଗୋଟେ କ୍ୱେଶ୍ଚନ୍ ପଚାରିଥିଲା କି ପେଟ୍ରିଓଟିଜିମ୍ ଡେ, ଫର୍ଷ୍ଟ ସିଫ୍ଟରେ ପଚାରିଥିଲା 11 ତାରିଖର ପେଟ୍ରିଓଟିଜିମ୍ ଡେ। ତ କାହା ପାଇଁ ଏଇଟା କରା? ସୁଭାଷ ଚନ୍ଦ୍ର ବୋଷଙ୍କ ପାଇଁ। ତ ଏ ପେଟ୍ରିଓଟିଜିମ୍ କାହା ପାଇଁ କରାଯାଉଛି ପଚାରି। ପରାକ୍ରମ ଦିବସ ହେଇଗଲା, NRI day ହେଇଗଲା। ତ ଏଇଗୁଡ଼ା ସବୁ ତୁମମାନେ ପଢ଼ିକି ଯାଅ। ଡେଜ୍ ଥିମ୍ ସହିତ କ'ଣ ପାଇଁ ଏଇଟା ହେଉଛି, କାହା ପାଇଁ କରାହେଉଛି, ସେଇଟା ବି ଟିକେ ଦେଖ। ଓକେ, ସେଇଟା ବି ଦେଖ, ବହୁତ ଇମ୍ପୋର୍ଟାଣ୍ଟ ରହିବ ତୁମମାନଙ୍କ ପାଇଁ। ଓକେ, ନେକ୍ସଟ ସ୍ପୋର୍ଟସ ଗଲା, ତୁମମାନଙ୍କ ପାଇଁ ଡେଜ୍ ଗଲା। ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଭେରି ଇମ୍ପୋର୍ଟାଣ୍ଟ ପିଲେ। ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଉପରେ କ୍ୱେଶ୍ଚନ୍ ଆସୁଛି, ଯେମିତିକା ସାର୍କର ମେମ୍ବର କିଏ ଏମାନଙ୍କ ଭିତରୁ, ହେଡ଼କ୍ୱାର୍ଟର ପଚାରି ପାରିବ, ପ୍ଲସ୍ ମେମ୍ବର୍ସ ବି ପଚାରି ପାରିବ। ଓକେ, ତ ଏଇଗୁଡ଼ା ବି ଟିକେ ଦେଖିଦିଅ, ହେଡ଼କ୍ୱାର୍ଟର, ମେମ୍ବର ଆଣ୍ଡ ଏମାନଙ୍କର ଯେଉଁ ରିସେଣ୍ଟ ସମିଟ୍ ହେଇଛି, ସେ ସମିଟ୍ ଗୁଡ଼ାକ ବି ଟିକେ ତାର ଭେନ୍ୟୁ ବି ଦେଖିଦେବ, ସମିଟ୍ ଭେନ୍ୟୁ ଗୁଡ଼ା ବି ଦେଖିଦେବ। ହେଡ଼କ୍ୱାର୍ଟର ପଚାରିଛି, ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ସେଟା ପଚାରି ସାରିଛି ଅଲରେଡ଼ି। ଅର୍ଗାନାଇଜେସନ୍ ସାର୍କରେ କିଏ ମେମ୍ବର ଅଛି, କିଏ ନାହିଁ, ସେ ବିଷୟରେ ବି ପଚାରି ସାରିଛି। ତେଣୁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନକୁ ବି ଦେଖିଦିଅ। ଓକେ, ବୁକ୍ସ ରିଲେଟେଡ୍ କ୍ୱେଶ୍ଚନ୍ ଆସୁଛି। ବୁକ୍ସ ଆଣ୍ଡ ଅଥର କରେଣ୍ଟ ଉପରୁ ନାହିଁ, ବୁକ୍ସ ଆଣ୍ଡ ଅଥର ତୁମର ମାନେ ଲେଟେଷ୍ଟ ଅଛି, ବଟ୍ କରେଣ୍ଟ ମାନେ ଏଇ ବର୍ଷର ନାହିଁ, ପଚାରିନି ସେମିତିଆ। ତ ବୁକ୍ସ ଆଣ୍ଡ ଅଥର ଉପରୁ ତୁମର ଷ୍ଟାଟିକ୍ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ରହିଲା, ଲାଇକ୍ ହରିଜନ କିଏ ଲେଖିଛି ୟା କମନୱେଲ୍ଥ କିଏ ଲେଖିଛି, ତ ଏଇଗୁଡ଼ା ସବୁ ଷ୍ଟାଟିକ୍ର ବି ଦେଖିଦିଅ, ପ୍ଲସ୍ କରେଣ୍ଟର ବି ଟିକେ ଦେଖିଦିଅ, ବହୁତ କାମରେ ଆସିବ। ଓକେ, ବୁକ୍ସ ଆଣ୍ଡ ଅଥର, ତ ବୁକ୍ସ ଆଣ୍ଡ ଅଥର କ୍ୱେଶ୍ଚନ୍ ପଚାରୁଛି। ଇଣ୍ଡେକ୍ସ ଟିକେ ଦେଖିଦେଇଥିବ ସମସ୍ତେ। ଇଣ୍ଡେକ୍ସ, ଇଣ୍ଡିଆର ରାଙ୍କ, ଯେମିତି HDI ହେଇଗଲା, ହଙ୍ଗର ଇଣ୍ଡେକ୍ସ ହେଇଗଲା, ଇଣ୍ଡେକ୍ସ ଉପରେ କ୍ୱେଶ୍ଚନ୍ ରହୁଛି, ତ ଇଣ୍ଡେକ୍ସକୁ ବି ଟିକେ ଓଭରଲୁକ୍ କରିଦେଇଥିବ ତମମାନେ। ଓକେ, ନେକ୍ସଟ ପିଲେ ଆୱାର୍ଡ଼ ଅନରରୁ ନୋ ଡାଉଟ୍ ଆୱାର୍ଡ଼ ଅନର ବି ପଢ଼ି ଦେଇଥାଅ। ନୋବେଲର ଏତେ ପର୍ଯ୍ୟନ୍ତ ପଚାରିନି, ବଟ୍ ମୋଷ୍ଟ ଚାନ୍ସେସ୍ ନୋବେଲର ବି କ୍ୱେଶ୍ଚନ୍ ଆସିବ, ତେଣୁ ନୋବେଲକୁ ବି ଦେଖିଦେଇଥିବ। ସରସ୍ୱତୀ ସମ୍ମାନ ଆୱାର୍ଡ଼ ହେଇଗଲା, ନୋବେଲ ପ୍ରାଇଜ୍ ହେଇଗଲା, ୟା ତୁମର ବୁକ୍ସର ଏଇଟା ଗଲା, ତୁମର ବୁକର ପ୍ରାଇଜ୍ କାହାକୁ ମିଳିଲା, ୟା ତୁମମାନଙ୍କୁ ଏଇଟା ବି ପଚାରି ପାରିବ ଆଇଫାର ଆୱାର୍ଡ଼, ଦାଦା ସାହେବ ଫାଲକେ ଆୱାର୍ଡ଼, ତ ଆୱାର୍ଡ଼ଟାକୁ ଟିକେ ଠିକ୍ସେ ଦେଖିଦେବ। Okay, next very important is who is who, କିଏ ଆପଏଣ୍ଟ ହେଇଛି। ତ ଏଇ ସେସନ୍ I think ଏଏସ୍ଓରେ ମୁଁ କରେଇଥିଲି, ଏଇଟା ତୁମେମାନେ ଦେଖିଦେବ ଯଦି ବହୁତ କାମରେ ଆସିବ। ତ କିଏ ଅଛି ହେଡ଼୍, କିଏ ନାହିଁ ହେଡ଼୍, ସେଇଟା ଦେଖିଦେବ। ତ ଏଇଗୁଡ଼ା ହେଉଛି ତୁମମାନଙ୍କ ପାଇଁ important chapter current affair. Okay, next ପିଲେ ଗୋଟେ ଗୋଟେ ସବଜେକ୍ଟକୁ ଆମେ ଷ୍ଟାର୍ଟ କରିବା, like starting with history. Odisha current affair ତ ତୁମେ ଏକାଥରକେ ପଢ଼ିଦେବ। Odisha current affair temple related ଟିକେ ପଢ଼ିବ, ଟେମ୍ପଲ୍ ରିଲେଟେଡ୍ କ୍ୱେଶ୍ଚନ୍ ଆସୁଛି, ତେଣୁ ଆନ୍ସିଏଣ୍ଟରୁ କ୍ୱେଶ୍ଚନ୍ ପଚାରୁଛି ଗୋଟେ ଦୁଇଟା, ତ ଆନ୍ସିଏଣ୍ଟରୁ ପଢ଼ିବ ତୁମେ କ'ଣ ମୁଁ କହିଦେଉଛି, ଶୁଣ ଭଲସେ ଶୁଣ। ଗୋଟେ ହେଉଛି ବେଦିକ ପିରିୟଡ଼ ପଢ଼ିଦେବ, ବେଦିକରେ ଦୁଇଟା, ବେଦିକ ପିରିୟଡ଼ରେ ଦୁଇଟା ପଢ଼ିଦେବ, ଲେଟର ବେଦିକ ଆଉ ଅର୍ଲି ବେଦିକ ହେଲା। ବେଦିକ ପିରିୟଡ଼ ପଢ଼ିଦେବ, ବେଦ ବିଷୟରେ ବି ପଢ଼ିଦେବ, ବେଦାଜ ବିଷୟରେ ବି ପଢ଼ିଦେବ, ଠିକ୍ ଅଛି। ଓକେ, ବେଦାଜ ବିଷୟରେ ପଢ଼ିଦେବ। ନେକ୍ସଟ ବୁଦ୍ଧିଜମ ଆଉ ଜୈନିଜମ ବିଷୟରେ ବି ଟିକେ ଦେଖିଦେବ, ବୁଦ୍ଧିଜମ ଜୈନିଜମ ବିଷୟରେ ଦେଖିଦେବ, ହେଲା। Buddhism, Jainism very important. Next ତୁମେମାନେ ଯେଉଁ କିଙ୍ଗ ଗୁଡ଼ାକ ଅଛନ୍ତି, ଡାଇନାସିଟି ଗୁଡ଼ାକ ଅଛି, ଡାଇନାଷ୍ଟି ଗୁଡ଼ାକ ଯେଉଁ ଅଛି, ତାର କ୍ରୋନୋଲୋଜି କି ଦେଖିଦେବ ଟିକେ, କ୍ରୋନୋଲୋଜି। ଏଇଟା ଆନ୍ସିଏଣ୍ଟର ତୁମେ ଏତିକି କାମ କରିପାରିବ ଆରାମସେ। ହରପ୍ପାର କ୍ୱେଶ୍ଚନ୍ ପଚାରିନି, ହରପ୍ପାର ତୁମେ ବେସିକ୍ ତ ଜାଣିଥିବ କେଉଁଠୁ କ'ଣ ମିଳିଛି କ'ଣ ନାହିଁ କହିକି, ସେଇଟା ଟିକେ କର, ରାଇଟ୍। ମେଡିଏଭଲ କ୍ୱେଶ୍ଚନ୍ କେମିତି ଆସିଛି, ମେଡିଏଭଲ ୱାର୍ ଗୁଡ଼ାକ ପଚାରିଛି, ଲାଇକ୍ ଏଇ ୱାର୍ରେ କିଏ ଥିଲା, ଏଇ ୱାର୍ରେ କାହା ସହିତ ୱାର୍ ହେଇଛି, ୟା ଫାର୍ଷ୍ଟ କିଏ ଆଟାକ୍ କରିଥିଲା, ୟା ଡାଇନାଷ୍ଟି ବିଷୟରେ ପଚାରିବ, ଲାଇକ୍ ସ୍ଲେଭ୍ ଡାଇନାଷ୍ଟି ଯେଉଁ ଅଛି, ସ୍ଲେଭ୍ରେ ଯେଉଁ ପାଞ୍ଚଟା ଡାଇନାଷ୍ଟି ଯେଉଁ ଅଛନ୍ତି ସ୍ଲେଭ୍ ଡାଇନାଷ୍ଟି ଭିତରେ, ଲାଇକ୍ ଯେଉଁ ଗୁଲାମ ବଂଶ, ସେଗୁଡ଼ା ସବୁ ଟିକେ ଦେଖିଦେବ, ଖିଲଜି ସେଗୁଡ଼ା ଟିକେ ଦେଖିଦେବ ତୁମମାନେ। ଆଣ୍ଡ ମୁଗଲକୁ ଟିକେ ଦେଖିଦେବ, ମୁଗଲର କାହା ପରେ କିଏ ଅଛି, ମୁଗଲକୁ ଟିକେ ଦେଖିଦେବ, ମୁଗଲ ସାମ୍ରାଜ୍ୟ। ଓକେ, ବେଟେଲ୍ ଅଫ୍ ପ୍ଲାସି ବିଷୟରେ ଅଲରେଡ଼ି ପଚାରି ସାରିଲାଣି, ତ ବେଟେଲ୍ ଅଫ୍ ବକ୍ସର ବିଷୟରେ ଟିକେ ଦେଖିଦେବ, ବେଟେଲ୍ ଅଫ୍ ପ୍ଲାସି ଆଉ ବେଟେଲ୍ ଅଫ୍ ବକ୍ସର ପ୍ଲସ୍ 1858 ରିଭଲ୍ଟର ଯେଉଁ ସମସ୍ତେ ଥିଲେ ତୁମର କେଉଁ ସେଣ୍ଟରରେ କିଏ ଥିଲା ହେଡ଼୍ ତା ଭିତରେ। ମଡର୍ଣ୍ଣ ଇଣ୍ଡିଆର କ୍ୱେଶ୍ଚନ୍ କେମିତି ଏତେ ପର୍ଯ୍ୟନ୍ତ ତ ସେମିତି କ୍ୱେଶ୍ଚନ୍ ଦେଖିବାକୁ ମିଳୁନି, ବଟ୍ ତୁମେ INC ଉପରେ କ୍ୱେଶ୍ଚନ୍ ଦେଖିପାରିବ, INCର ପ୍ରେସିଡେଣ୍ଟ ସେଗୁଡ଼ାକୁ ଟିକେ ଦେଖିପାରିବ, ସେଇଟା ତୁମମାନଙ୍କ ପାଇଁ ବହୁତ କାମରେ ଆସିବ। ଗାନ୍ଧୀଙ୍କ ରିଲେଟେଡ୍ ଦେଖିଦେବ, Quit India Movement, Non Cooperation Movement ଆଉ ସିଭିଲ୍ ଡିସଅବିଡିଏନ୍ସ ମୁଭମେଣ୍ଟ, ଏତିକି ଜିନିଷକୁ ଟିକେ ଠିକ୍ସେ ଦେଖିଦେବ। ଓକେ, ନେକ୍ସଟ ଚାଲ ଆମେ ଆସିବା ଜୋଗ୍ରାଫି ଉପରକୁ। ଜୋଗ୍ରାଫିରେ ଭାଇ ଦୁଇଟା ପାର୍ଟରୁ କ୍ୱେଶ୍ଚନ୍ ଅଧିକା ପଚାରିଛି ଏତେ ପର୍ଯ୍ୟନ୍ତ। ତ ଜୋଗ୍ରାଫିରେ ମୁଁ କହିଦେବାକୁ ଚାହିଁବି, ତୁମେ ମାଉଣ୍ଟେନ୍ସକୁ ଭଲସେ ଦେଖ, ମାଉଣ୍ଟେନ୍ସ ସହିତ ସଏଲ୍କୁ ଦେଖିବ, ତା ସହିତ ତୁମେ ଦେଖ ରିଭର୍ସକୁ, ରିଭର୍ସ ପଢ଼ିଲା ବେଳେ ପାସେସକୁ ବି ପଢ଼ିବ, ରିଭର୍ସ ପାସ୍ ବି ପଢ଼ିଦେବ, ହେଲା, ଠିକ୍ ଅଛି। ତ ଏଇଠି ତୁମେମାନେ ଷ୍ଟାଟିକ୍ ପାର୍ଟରେ ତୁମେ national park, wild life sanctuary ଏଇଟା ବି କଭର କରିନେବ, ତା ସହିତ ବାୟୋସ୍ଫିୟର ରିଜର୍ଭକୁ ବି ଦେଖିଦେବ, କାହିଁକିନା ଏଇଟା କେଉଁଠି ସେଟା କେଉଁଠି ଏଇଟା ବି ପଚାରି ପାରିବ। ମାଉଣ୍ଟେନ୍ ପଢ଼ିଲା ବେଳେ ଓଡ଼ିଶାର ମାଉଣ୍ଟେନ୍କୁ ବି ପଢ଼ିବ, କାହିଁକିନା ଅଲରେଡ଼ି ଗର୍ଜାତିଲ ବିଷୟରେ ପଚାରି ସାରିଛି, ପାସ୍ ବିଷୟରେ ଅଲରେଡ଼ି ପଚାରି ସାରିଛି, ସିପକିଲା ପାସ୍ ଦେଇ କେଉଁ ରିଭର ଯାଉଛି ସେଗୁଡ଼ା ପଚାରି ସାରିଛି। ତେଣୁ ତୁମମାନେ ଏଇ ଚାପ୍ଟର ଗୁଡ଼ାକୁ ଟିକେ ଭଲସେ ଦେଖିଦେବ, ହେଲା, ଏଇ ଚାପ୍ଟର ଗୁଡ଼ାକୁ ଭଲସେ ଦେଖିଦେବ, ବାକି କିଛି ଏତେ ଇଏରେ ପଚାରୁନି। ହଁ, ଇଣ୍ଡିଆର ଯେଉଁ ଏକ୍ସଟେଣ୍ଟ ଅଛି, ଇଣ୍ଡିଆର ଯେଉଁ ଏକ୍ସଟେଣ୍ଟ ଅଛି ମାନେ ନର୍ଦର୍ନ ପଏଣ୍ଟଟା କେଉଁଟା, ସଦର୍ନ ପଏଣ୍ଟ କେଉଁଟା, ଇଷ୍ଟର୍ନ ମୋଷ୍ଟ ୱେଷ୍ଟର୍ନ ମୋଷ୍ଟ ପଏଣ୍ଟ କେଉଁଟା, ପ୍ଲସ୍ ତୁମମାନେ ୟାର ଲଙ୍ଗିଟ୍ୟୁଡ଼ ଆଉ ଲାଟିଟ୍ୟୁଡ଼ ଓଡ଼ିଶାର ବି ଆଉ ୟାର ବି ଭଲସେ ଟିକେ ଦେଖିଦେଇଥିବ, ଠିକ୍ ଅଛି। ଓକେ, ନେକ୍ସଟ ପିଲେ ପଲିଟିର କ୍ୱେଶ୍ଚନ୍ ଏତେ ହେଭି ନାହିଁ, ନର୍ମାଲ କ୍ୱେଶ୍ଚନ୍ ଗୁଡ଼ାକ ପଚାରୁଛି। ଲାଇକ୍ ତୁମମାନେ ଜୁଡ଼ିସିଆରୀ ପଢ଼ିଦିଅ, ଜୁଡ଼ିସିଆରୀ ଟିକେ ଦେଖିଦିଅ। ଜୁଡ଼ିସିଆରୀରେ ତୁମର ସୁପ୍ରିମକୋର୍ଟ, ହାଇକୋର୍ଟ, ହାଇକୋର୍ଟର ଅଲରେଡ଼ି ରିଟାୟାରମେଣ୍ଟ ଏଜ୍ ପଚାରି ସାରିଲାଣି, ତେଣୁ ସୁପ୍ରିମକୋର୍ଟ, ହାଇକୋର୍ଟ ଟିକେ ଦେଖିଦିଅ। କମିଟି ଗୁଡ଼ାକ ଟିକେ ଦେଖିବ, କେଉଁ କମିଟିର କିଏ ହେଡ୍ ରହୁଛି, କେଉଁ କମିଟିରେ କିଏ ଚେୟାରପର୍ସନ୍ ରହିଲା, କମିଟି ଗୁଡ଼ାକ ଟିକେ ଦେଖିଦିଅ, ଠିକ୍ ଅଛି। ଆର୍ଟିକଲ୍ସ ବେସିକ୍ ମାନେ ଫଣ୍ଡାମେଣ୍ଟାଲ ରାଇଟ୍ସ, DPSP, FD ଏତିକି ଦେଖିଥାଅ। ଆର୍ଟିକଲ୍ସ ଟିକେ ବେସିକ୍ ଦେଖିଦେଇଥାଅ, ସେତିକି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଓକେ, ଇକୋନୋମିକୁ ଆସିବା। ତ ଇକୋନୋମିରେ କ୍ୱେଶ୍ଚନ୍ ମୁଁ ଯଦି କହିବି ତୁମମାନଙ୍କୁ, ଇକୋନୋମିରେ ଏତେ କ୍ୱେଶ୍ଚନ୍ ହାଇଫାଇ ନାହିଁ। ନର୍ମାଲି ତୁମମାନେ ଖାଲି ସେ ଯେଉଁ ବ୍ୟାଙ୍କିଂ ପାର୍ଟ ଅଛି, ବ୍ୟାଙ୍କିଂ ପାର୍ଟକୁ ଟିକେ ଭଲସେ ଦେଖିଦିଅ। ବ୍ୟାଙ୍କିଂ ପାର୍ଟରେ ଯେଉଁ ଟାକ୍ସେସନ୍ ଅଛି, ଟାକ୍ସେସନ୍ ପାର୍ଟକୁ ଦେଖିଦେଇଥିବ। ବ୍ୟାଙ୍କସ୍ ବିଷୟରେ ପଚାରି ଦେଉଛି, ସିଏ ଫୁଲ୍ ଫର୍ମ ପଚାରି ଦେଉଛି, ବ୍ୟାଙ୍କ ବିଷୟରେ ପଚାରି ଦେଉଛି, ବ୍ୟାଙ୍କିଂ ବିଷୟରେ ଟିକେ ପଢ଼ିଦିଅ। ତା ସହିତ ନ୍ୟାସନାଲ୍ ଇନକମ୍ ଆଉ ପ୍ଲାନିଂକୁ ଟିକେ ପଢ଼ିଦେବ, ହେଲା। ବାକି କିଛି ଦରକାର ନାହିଁ, ଏତିକି ଜିନିଷ ପଢ଼ିଦେଲେ ତୁମମାନଙ୍କ କ୍ୱେଶ୍ଚନ୍ କଭର ହେଇଯିବ ଆରାମସେ। And the last one, science ତୁମମାନଙ୍କୁ ବହୁତ ପ୍ରୋବ୍ଲେମ୍, ତା ବିଷୟରେ ଟିକେ ଦେଖିଦେବା। ସାଇନ୍ସ ବିଷୟରେ ମୁଁ ତୁମମାନଙ୍କୁ କହି ରଖିବାକୁ ଚାହିଁବି, ଷ୍ଟାଟିକ୍ରୁ ଅଧିକା କ୍ୱେଶ୍ଚନ୍ ଅଛି। ଷ୍ଟାଟିକ୍ରୁ ଅଧିକା କ୍ୱେଶ୍ଚନ୍ ଅଛି ମାନେ ଫାର୍ଷ୍ଟ କିଏ ଷ୍ଟାଟିକ୍ ତୁମମାନେ ଜିକେ ଯେତେବେଳେ ପଢ଼ୁଛ, ଫାର୍ଷ୍ଟ ମେନ୍ ଆଉ ଫାର୍ଷ୍ଟ ଯେଉଁ ଓମେନ୍ ଅଛନ୍ତି ତା ବିଷୟରେ ପଚାରୁଛି, ସେଟା ବି ଟିକେ ଦେଖିଦେବ। ଲାଇକ୍ ଫାର୍ଷ୍ଟ କିଏ ଅଲମ୍ପିକ୍ ରେ ଗୋଲ୍ଡ ପାଇଥିଲା, ୟା ଫାର୍ଷ୍ଟ ଇଣ୍ଡିଆରୁ କିଏ ହେଇଥିଲା, ୟା ଫାର୍ଷ୍ଟ ଓମେନ୍ କିଏ, ଫାର୍ଷ୍ଟ ମେନ୍ କିଏ, ତା ବିଷୟରେ କ୍ୱେଶ୍ଚନ୍ ପଚାରୁଛି। ପ୍ଲସ୍ ଷ୍ଟାଟିକ୍ରେ ସାଇନ୍ସରେ କେମିତି ପଚାରୁଛି, ନୋବେଲ ପ୍ରାଇଜ୍ ପଚାରି ଦେଇଛି। ନୋବେଲ ପ୍ରାଇଜ୍ରେ କେଉଁ ଫିଲ୍ଡରେ ପାଇଛନ୍ତି, ରାଇଟ୍? ଦୁଇଟା କ୍ୱେଶ୍ଚନ୍ ଯେମିତି ଫାର୍ଷ୍ଟ ସିଫ୍ଟରେ ଆସିଥିଲା, ଅମର୍ତ୍ୟ ସେନ ବିଷୟରେ ଆସିଥିଲା, ଆଉ ଗୋଟେ ଆସିଥିଲା ତୁମର ନୋବେଲ ପ୍ରାଇଜ୍ ରବୀନ୍ଦ୍ରନାଥ ଠାକୁର ବିଷୟରେ ଆସିଥିଲା। ରବୀନ୍ଦ୍ରନାଥ ଠାକୁର ନାହିଁ, ଆଉ ଗୋଟେ ସିଭି ରମଣ, ସିଭି ରମଣର ଯେଉଁ ସ୍କାଟରିଂ ଇଫେକ୍ଟ ବିଷୟରେ ଆସିଥିଲା, ରାଇଟ୍? ତ ତା ବିଷୟରେ ପଚାରୁଛି। ସାଇନ୍ସରେ ବେସିକ୍ ତୁମେ ବାୟୋଲୋଜିର ବେସିକ୍ କ୍ୱେଶ୍ଚନକୁ ଟିକେ ଦେଖିଦେଇଥାଅ। ବ୍ଲଡ୍ ହେଇଗଲା, ବୋନ୍ ହେଇଗଲା, ଏଗୁଡ଼ା ଟିକେ ବେସିକ୍ ଦେଇଥାଉ। ଡିଜିଜ୍ ଦେଖିଦେଇଥିବ ପିଲେ, ଆଉ ଭିଟାମିନ୍ସ ବି ଦେଖିଦେଇଥିବ। ଭିଟାମିନ୍ସ ଉପରେ କ୍ୱେଶ୍ଚନ୍ ପଚାରିପାରିବ, କାହିଁକିନା ଅଲରେଡ଼ି ଯଦି କ୍ୱେଶ୍ଚନ୍ କଭର ହେଇସାରିଲାଣି, ଏବେ ଧୀରେ ଧୀରେ ସେମାନେ ନେକ୍ସଟ ପାର୍ଟକୁ ଯିବେ। ତେଣୁ ବହୁତ ପିଲାଙ୍କର କ୍ୱେରି ଥିଲା କି ସାର୍ ନେକ୍ସଟ କେଉଁ କ୍ୱେଶ୍ଚନ୍ ଆମେ ପ୍ରିପେୟାର କରିବୁ, ରାଇଟ୍? ତ ଏଇଭଳିଆ କ୍ୱେଶ୍ଚନ୍ ତୁମମାନେ ଦେଖିକି ଯାଅ, ବହୁତ କାମରେ ଆସିବ। ଆଣ୍ଡ ବିଲିଭ୍ ମି, ତୁମମାନଙ୍କ ଏଇ ପାର୍ଟରୁ ହିଁ କ୍ୱେଶ୍ଚନ୍ ପଚାରିଦେବ ସେ, ତା ବାହାରକୁ କିଛି ବି କ୍ୱେଶ୍ଚନ୍ ଆସିବନି। ଓକେ ନା, I am trying my level best guys, ତୁମମାନଙ୍କୁ ବେଷ୍ଟ ଆଉଟ୍ ଅଫ୍ ବେଷ୍ଟ ଦେବା ପାଇଁ ମୁଁ ସବୁବେଳେ ଟ୍ରାଏ କରିଚାଲିଛି। ଆଉ ମୁଁ ତୁମମାନଙ୍କୁ ଗୋଟେ ଇଭିନିଂରେ ଗୋଟେ ସେସନ୍ ଦେବି, ଯେଉଁଥିରେ ଓଡ଼ିଆର ଯେଉଁ ଟାଇପ୍ର କ୍ୱେଶ୍ଚନ୍ ପଚାରିଛି ସେଇ ଟାଇପ୍ର କ୍ୱେଶ୍ଚନ୍ ମୁଁ ତୁମମାନଙ୍କ ସହିତ ଡିସ୍କସ୍ କରିବି। ଲାଇକ୍ କାରକ ରୁ କ୍ୱେଶ୍ଚନ୍, ବିଶେଷଣରୁ କ୍ୱେଶ୍ଚନ୍, ଆଉ ବର୍ଣ୍ଣରୁ କେମିତିଆ କ୍ୱେଶ୍ଚନ୍ ହେଇପାରିବ। ଆଜି 7ଟାରେ ସେସନ୍ ରହିବ, ନିହାତି ଦେଖ ତୁମମାନେ। ଆଉ ଏଇ ସେସନ୍ଟା ତୁମମାନେ ଯେତେ ହେଇପାରିବ ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ସୋ that ସେମାନେ ବି ବେନିଫିଟେଡ୍ ହେବେ। ଆଉ ଯେଉଁମାନେ ନୂଆ ଅଛ, do subscribe and do share. Thank you very much for watching. Bye.